ଦୁଃଖ ଦେଇଗଲା ଅଦିନିଆ ବର୍ଷା। ଅମଳ ପରେ କଟା ଧାନ ବିଲରେ ଗଜା ହେବା ଚାଷୀଙ୍କ ପାଇଁ ସାଜିଲା କାଳ। ଫସଲ ହାନି ଓ ଋଣ ବୋଝର ଜ୍ୱାଳା ସହି ନପାରି ପୁଣି ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଦର୍ଶକ ବନ୍ଧୁ, ଡେରାବିଶ ଖମଳ ପଞ୍ଚାୟତ ବିଶକ ଅଞ୍ଚଳର କୋସିଦା ଗାଁର ଭାଗଚାଷୀ ଦୈତାରୀ ଜେନା ଆତ୍ମହତ୍ୟା କରିଦେଇଛନ୍ତି। ଦୈତାରୀ 3 ଏକର ଜମି ଭାଗ ଚାଷ କରିଥିଲେ, ଯେଉଁଥିରେ ଧାନ ଚାଷ କରାଯାଇଥିଲା ଓ ଆଉ 22 ଗୁଣ୍ଠ ଜମିରେ ମିଶ୍ରିତ ଫସଲ ଚାଷ କରିଥିଲେ ଦୈତାରୀ ଜେନା। କିନ୍ତୁ ଏହି ଅଦିନିଆ ବର୍ଷାରେ ଜମିରେ କଟା ହୋଇଥିବା ସମସ୍ତ ଧାନ ଫସଲ ଭିଜିଯାଇ ଗଜା ହୋଇଯାଇଥିଲା, ନଷ୍ଟ ହୋଇଯାଇଥିଲା ସମସ୍ତ ଅମଳ ଫସଲ। 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଋଣ କରି ଏଥର ଚାଷ କାର୍ଯ୍ୟରେ ବିନିଯୋଗ କରିଥିଲେ ଦୈତାରୀ ଜେନା। କିନ୍ତୁ ସମସ୍ତ ଅମଳ ଫସଲ ଅଦିନିଆ ବର୍ଷାରେ ନଷ୍ଟ ହୋଇଗଲା। ସକାଳେ ଦୈତାରୀ ଜମିକୁ ଯାଇ ନଷ୍ଟ ବିନଷ୍ଟ ଫସଲର ଦୁରାବସ୍ଥା ଦେଖି ଦୁଶ୍ଚିନ୍ତାରେ ଭାଙ୍ଗି ପଡ଼ିଥିଲେ। ତେଣୁ ସେ ଘରକୁ ଆସି କବାଟ କିଳି ଘର ଭିତରେ ବିଷ ପିଇ ଆତ୍ମହତ୍ୟା କରିଦେଇଥିଲେ। ଫଳରେ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ଦୈତାରୀଙ୍କ ମୃତ୍ୟୁ ପରେ ପରିବାର ଲୋକେ କ୍ଷତିଗ୍ରସ୍ତ ଫସଲ ଓ ଋଣ ବୋଝ ଦାଉରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସମବେଦନା ଜଣାଇ ତୁରନ୍ତ କ୍ଷତିପୂରଣ ମିଳୁ ବୋଲି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଦାବି ଉଠାଇଛନ୍ତି।
ମୋ ନାଁ ସୁଧୀର କୁମାର ଜେନା। ଏଇ ଜମିବାଡ଼ି ଚାଷବାସରେ ସବୁ ନଷ୍ଟ ଫଷ୍ଟ ହେଇଗଲା, ଆଉ ତାଙ୍କର ସବୁ ନଷ୍ଟ ଫଷ୍ଟ ହେଇଗଲା ଯେଉଁ, ସେଇଥିପାଇଁ ମନ ଦୁଃଖ କରି ବିଷ ଫିଷ ଖାଇଦେଲେ। ଆଉ ତାପରେ ସେ ଏଇ ବିଷ ଖାଇଲେ, ଧାନ କର୍ଜ ଫର୍ଜ କରି ଆଣିଥିଲେ, ଲୋନ୍ ଫୋନ୍ କରିଥିଲେ, ସବୁ ବିଷ ଫିଷ ଖାଇଲେ, ଗଜା ଫଜା ସବୁ ଧାନ ତ ହେଇଗଲା, ଧାନ ତ ଅମଳ ହେଇପାରିଲାନି ଗୋଟା, ସବୁ ତ ବିଲରେ ସବୁ ପଡ଼ିଛି, ଆଉ ପାଣି ଅଧିକା ଏଇନାକେ ବିଲରେ, ଏଇଭଳିଆ ଟାଇପ୍ର ସବୁ ହେଇଛି। ବହୁତ କ୍ଷତି ହେଇଛି, ବହୁତ ବର୍ଷ ହେଲା। ମୁଁ ତ ପିଲାବେଳୁ ଦେଖି ଯାଉଛି ସେ ଚାଷ କରୁଛନ୍ତି। ଏଥର ତ ଆର ତ ଚାଲିଗଲା ତ ସବୁ, ଆଉ ଚଳିବ କ'ଣ? ଯାହା କାମ ଧରିକି କାମ କରିବା, ନହେଲେ ନାହିଁ। ଆଉ ମନ ଦୁଃଖ କରିବୁ, କିଛି କ୍ଷତିପୂରଣ ଦେବେ ନା ଆଉ। ହଁ, ଆମେ ତ ଭୋଟ ଦେଇଥିଲୁ, ସରକାର ନଦେବେ ଆଉ ଚଳିବୁ କେମିତି ଆମେ?
ଗୋପାଳ ଚନ୍ଦ୍ର ଜେନା, ମାନେ ଦାଦା ହେବେ। ଆଉ ଏ ଚାଷ ଜମି ବର୍ଷାରେ ଭାସିଯିବାରୁ, ନଷ୍ଟ ହେଇଯିବାରୁ ନ ସହିପାରିକି ଆତ୍ମହତ୍ୟା କଲେ। ଆଉ 2 ଏକର କରିଥିଲେ ଜମି, 2 ଏକର ଯେତେବେଳେ ନଷ୍ଟ ହେଇଗଲା ପାଣିରେ, ସେ ସେଥିପାଇଁ ସହି ନପାରି ବିଷ ଖାଇକି ଆତ୍ମହତ୍ୟା କଲେ। 5-6 ଏକର ସମ୍ପତ୍ତି ନଷ୍ଟ ହେଇଯାଇଛି ଆଜ୍ଞା। ଆମର 3 ଏକର ସମ୍ପତ୍ତି। କ୍ଷତିପୂରଣ ନେଇ କହିବୁ, ଆମ ବାପା ତ ଯେହେତୁ ଚାଲିଗଲେ, ସେଥିଲାଗି ସରକାରଙ୍କର କିଛି ଅନୁଦାନ ଆମେ ଆଶା କରୁଛୁ। ଆଉ ଚାଷ କଲେଣି 2014ରୁ, ଧାନ, ମୁଗ, ପନିପରିବା କରନ୍ତି। ଆଉ ଏଥରକ ଧାନ ଚାଲିଗଲା, ଧାନ 3 ଏକର ସମ୍ପତ୍ତି ବୁଡ଼ିଗଲା। ସରକାରଙ୍କୁ ନିବେଦନ କରୁଛୁ ଯେ କି ମୋର ସାନବାପା ଯିଏ ଚାଲିଗଲେ, ତାଙ୍କର ଧାନ ଚାଲିଯିବାରୁ ସେମାନଙ୍କୁ କିଛି କ୍ଷତିପୂରଣ ମିଳୁ।
ସଂଯୁକ୍ତା ଜେନା, ଘର କୋଶିଦା। ସାର୍, ମୁଁ ତାଙ୍କ ବୋଉ ହେବି। ସାର୍, ଏ ଚାଷବାସ ବର୍ଷା ହେଲା, ଚାଷରେ ସବୁ ଧାନ ସବୁ ନଷ୍ଟ ହେଇଗଲା, ଆଉ କିଛି ନ ସହିପାରିକିରି କରିଛନ୍ତି ଆତ୍ମହତ୍ୟା। ସାଢ଼େ 3, 3.5 ମାଣ ଖଣ୍ଡେ ଭଳିଆ ଜମି ହେଇଥିଲା, ତା ଭିତରୁ 20-25 ଗୁଣ୍ଠ ନଷ୍ଟ ହେଇଗଲା। କାରଣ ଏମିତି ଆମେ ଲୋନ୍ କରିକିରି ଧାନ ଚାଷ କରିଥିଲୁ, ଆଉ ଏଇଭଳିଆ ହେଲା। ଆଡ଼ୁ ବାପା ବର୍ଷା ହେବାରୁ ଏମିତି ସେଠୁ ସବୁବେଳେ ଚିନ୍ତାରେ ରହିକିରି ଏମିତି କରିଛନ୍ତି। ଆଉ ଆଜ୍ଞା, ପ୍ରତିବର୍ଷ ଧାନ ଚାଷ, ମୁଗ ଚାଷ ହୁଏ। ସାର୍, ସେଇଟା ଆପଣଙ୍କ ଉପରେ ନିର୍ଭର। ଆମେ ଧାନ ତ ଏମିତି ଚାଷ କରିଥିଲୁ, ଧାନ ନଷ୍ଟ ହେଲା, କେମିତି ରହିବୁ, କ'ଣ କରିବୁ? ସାର୍, ବାପା ତ ଚାଲିଗଲେ, ସରକାରଙ୍କୁ କୁହନ୍ତୁ ଆମେ କେମିତି ବଞ୍ଚିବୁ, ରହିବୁ, ଆଉ କେମିତି? ଚାଷ ସବୁ ନଷ୍ଟ ହେଇଗଲା, ତାଙ୍କ ଉପରେ ନିର୍ଭର। ଆଉ
ରଘୁନାଥ ଜେନା, ଦୈତାରୀ ଜେନା। ବାପା ଚାଷ କରିଥିଲୁ ଲୋନ୍ ଋଣ କରିକି, ଆଉ ଭାଗ ଚାଷ କରି ଚଳୁଛୁ 3 ମାଣ ଜମି। ଆଉ ବାପା ଚାଲିଗଲେ, ଆଉ ଆପଣ ସରକାରଙ୍କୁ ନିବେଦନ କରୁଛୁ, ଆମକୁ କିଛି କ୍ଷତିପୂରଣ ଦିଅନ୍ତୁ, ନହେଲେ ଆମେ ବି ସେଇ ହିସାବରେ ଋଣରେ ବୁଡ଼ି ଅଛୁ। ଆଉ ଯଦି ନଦେବେ, ଆମେ ସେଇ ଆତ୍ମହତ୍ୟା କରିବୁ। ଆଉ ଏଇ ଚାଷ କରିଥିଲେ, ତାକୁ ବର୍ଷାରେ ଧୋଇଯାଇଛି, ସବୁ ଧାନ ଗଜା ବିଲରେ ହେଇଗଲା, ଆଉ ସେ ଚିନ୍ତାରେ ଆତ୍ମହତ୍ୟା କଲେ। ଆଉ ରାଜ୍ୟ 3 ମାଣ ପାଖାପାଖି ବିଲ ଆମେ କରିଥିଲୁ, 3 ଏକର। ତୋଳିକି କ'ଣ ସେମିତି ପାଣି ଛାଣିକି ରଖିଛୁ, ଗଜା ହେଇଯାଇଛି ସବୁ, ଆଉ କ'ଣ ସେ କିଛି ଖାଇ ହେବନି, ସେ ତ ନଷ୍ଟରେ ସବୁ ଯାଉଛି। ବର୍ଷା ତ ପାଗ ଏମିତି କୋହଲା ରଖିଛି, ଆଉ ଆମେ ସେଇ ଚିନ୍ତାରେ ଅଛୁ। ଆଉ
ରିପୋର୍ଟ, ଏୱାନ୍ ଓଡ଼ିଶା।